ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଘଟଣାରେ ଶଙ୍କର ପୃଷ୍ଟି ଉପରେ ସମସ୍ତଙ୍କ ନଜର ଥିଲା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ରାତିଦିନ ଏକ କରିଥିଲା କିପରି ଶଙ୍କର ପୃଷ୍ଟିକୁ ଗିରଫ କରିବ ବା ଶଙ୍କର ପୃଷ୍ଟିକୁ କାବୁ କରିବ। ଏବଂ ଶେଷରେ ଶଙ୍କର ପୃଷ୍ଟି ଯେତେବେଳେ ଗିରଫ ହେଇଛି ଏବଂ ନେପାଳ ବର୍ଡରରୁ ଏବଂ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ଏବଂ ସେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଯେ 1000 କୋଟିର ଡିଲ୍ ହେଇଥିଲା ଏବଂ ଏ ସମସ୍ତ ତଥ୍ୟ ମୁଁ ସରକାରଙ୍କ ନିକଟରେ ଉପସ୍ଥାପନ କରିବି ଏବଂ କୋର୍ଟରେ ମଧ୍ୟ ଉପସ୍ଥାପନ କରିବି। ତେବେ ପ୍ରକୃତରେ ଏ ଡିଲ୍ କିଏ କରିଥିଲା, କାହିଁକି କରିଥିଲା ଆଉ କେମିତି କରିଥିଲା? ଅର୍ଥାତ୍ ଏ ନିଯୁକ୍ତି ଭିତ୍ତିକ ପରୀକ୍ଷା ଯେତେବେଳେ ହେଉଥିଲା କୌଣସି ନା କୌଣସି ଉପାୟରେ ଡିଲ୍ କରାଯାଉଥିଲା କି ଏବଂ ଏଥିରେ ବଡ଼ ଟଙ୍କା କାରବାର କରାଯାଉଥିଲା କି? ଏଥିରୁ ଏଇ କଥା ସ୍ପଷ୍ଟ ଏକ ପ୍ରକାର ଜଣାପଡ଼ୁଛି ଯେ ଶଙ୍କର ପୃଷ୍ଟି ଏ ବାବଦରେ ଅନେକ କିଛି ତଥ୍ୟ ଜାଣିଛନ୍ତି। ଏବଂ ଯେତେବେଳେ ଏଇ ଘଟଣାରେ ଶଙ୍କର ପୃଷ୍ଟି ସିଧାସଳଖ କହୁଛନ୍ତି ଏ ଡିଲ୍ ହେଇଥିଲା ଏବଂ ଏ ଡିଲ୍ କିଏ କରିଥିଲା, ସେ ହୁଏତ ସେ ବାବଦରେ ତଥ୍ୟ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ଜାଣିବାକୁ ଚେଷ୍ଟା କରିବ। ଏବଂ ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କୁ ନେଇକି ଏକ ସ୍ପେଶାଲ ଟିମ୍ କରାଯାଇଛି, ସେମାନେ ତାଙ୍କୁ ମାରାଥନ ଜେରା କରିବେ, ହୁଏତ ଆଜି ଦିନ ତମାମ ମଧ୍ୟ ଜେରା କରିବେ, କାହିଁକିନା ଆସନ୍ତାକାଲି ତାଙ୍କୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବାର ରହିଛି ଶଙ୍କରକୁ, ତା ପୂର୍ବରୁ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ଜାଣିବାକୁ ଚାହିଁବ। ଏବଂ ଯେହେତୁ ଏଇ ଘଟଣାର ମାଷ୍ଟର ମାଇଣ୍ଡ ସେ ନିଜେ ରହିଛନ୍ତି ବା ଶଙ୍କର ପୃଷ୍ଟି ନିଜେ, ଏବଂ ଏ ନେଟୱାର୍କ କିପରି ଚାଲିଥିଲା, କେତେ ଦିନ ଧରି ଚାଲିଥିଲା, କେବଳ ଏଇ ପରୀକ୍ଷାରେ ହିଁ ଏଇ ଘଟଣା ଜଣାପଡ଼ିଲା ଏବଂ ଜଣାପଡ଼ିବା ପରେ ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଯେଉଁ ପରୀକ୍ଷାର୍ଥୀମାନେ ଯାଇଥିଲେ 114 ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିଲା, ଯଦିଓ ସେମାନେ ବେଲ୍ରେ ମୁକୁଳି ସାରିଛନ୍ତି, କିନ୍ତୁ 9 ଜଣ ଦଲାଲ ଏବେ ମଧ୍ୟ ଗିରଫ ହୋଇଛନ୍ତି ବା ଗିରଫ ହେଇକି ଜେଲରେ ଅଛନ୍ତି। ତେଣୁ ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବେ ଜାଣିବାକୁ ଚେଷ୍ଟା କରିବ, କେତେ ଦିନ ଧରି ଏଇ ଲିଙ୍କ ଚାଲିଥିଲା ଏବଂ ଏଇ ଲିଙ୍କରେ ଆଉ କେଉଁମାନେ ସାମିଲ ଅଛନ୍ତି, ଶଙ୍କର ପୃଷ୍ଟି ପରେ ଆଉ କିଏ, ସିଏ ରାଜନୈତିକ ପୃଷ୍ଠପୋଷକତାରେ ଦୀର୍ଘ ଦିନ ଧରି ସେ ଏଇ କାରବାର ଚଲେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ତାଙ୍କର ଅପରାଧିକ ରେକର୍ଡ ମଧ୍ୟ ବେଶ ପୁରୁଣା, ଗୋଟିଏ ହତ୍ୟାକାଣ୍ଡ ମାମଲା ସହିତ ଅନେକ ଜାଲ ସାର୍ଟିଫିକେଟ୍ ରାକେଟ୍ କାରବାର ଚଲାଉଥିବା ନେଇକି ତାଙ୍କ ନାଁରେ ମଧ୍ୟ ଗଞ୍ଜାମରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏସବୁ ଦିଗକୁ ନେଇକି ତଦନ୍ତ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ କରିବ ଏବଂ ଏହାପରେ ସିବିଆଇକୁ ଯେହେତୁ ମାମଲା ହସ୍ତାନ୍ତର କରାଯାଇ ନାହିଁ, ତେଣୁ ଅପେକ୍ଷା କରିବାକୁ ପଡ଼ିବ ସିବିଆଇ ଏ ମାମଲାକୁ କେବେ ନେଉଛି ଏବଂ ସିବିଆଇ ମାମଲା ଆଉ ଗୋଟିଏ ନିଶ୍ଚିତ ଭାବେ କେସ୍ ରୁଜୁ କରିବ, କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିବ। ଏବଂ ଏ ସମସ୍ତ ଘଟଣାର ତଦନ୍ତ ଦିଗ ଯାହା ରହିଛି ବା ତଦନ୍ତରେ ଯେକୌଣସି ତଥ୍ୟ ମିଳିଛି, ଏହି ତଥ୍ୟ କ୍ରାଇମବ୍ରାଞ୍ଚ ସିବିଆଇକୁ ହସ୍ତାନ୍ତର କରିବ। କିଛି ଦିନ ପୂର୍ବରୁ ମଧ୍ୟ ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚର ଡିଜି ଆମକୁ ସୂଚନା ଦେଇଥିଲେ ଯେ ତଦନ୍ତ ଯେତେବେଳେ ସିବିଆଇ ଆରମ୍ଭ କରିବ ସେତେବେଳେ ସମସ୍ତ ତଥ୍ୟ ଦିଆଯିବ। ଅର୍ଥାତ୍ ଏଇ ପୂର୍ବରୁ ବା ସିବିଆଇକୁ ମାମଲା ହସ୍ତାନ୍ତର କରିବା ପୂର୍ବରୁ ଶଙ୍କର ପୃଷ୍ଟିକୁ ମାରାଥନ ଜେରା କରି ଅନେକ ତଥ୍ୟ ହାସଲ କରିବ। ମୁଁ ଯାହା କହୁଥିଲି, କେବଳ ଶଙ୍କର ପୃଷ୍ଟି ନା ଶଙ୍କର ପୃଷ୍ଟି ସହିତ ଆଉ କେଉଁମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଛି ଯେ ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ, କିନ୍ତୁ ଶଙ୍କର ପୃଷ୍ଟି ଆଉଟସୋର୍ସିଂ ଜରିଆରେ ବା ଏଇ ପରୀକ୍ଷା ପରିଚାଳନା ଦାୟିତ୍ୱ ଯେତେବେଳେ ନେଇଥିଲା ଏବଂ ସିଏ କେବଳ ମ୍ୟାନପାୱାର ଯୋଗାଇବା ସହିତ ଆଉ କିଛି ଇକ୍ୱିପମେଣ୍ଟ ଯୋଗାଇବାର ଥିଲା, କିନ୍ତୁ ଏ ପିଲାମାନଙ୍କୁ ନେଇକି ଏ ପରୀକ୍ଷାର୍ଥୀମାନଙ୍କୁ ନେଇକି କାହିଁକି ବିଜୟନଗରମ ଯାଉଥିଲା ଏବଂ ଯେଉଁ କୁହାଯାଉଛି କି ଦୁଇଟା ମଡ୍ୟୁଲରେ ଏଇ ପରୀକ୍ଷା କରିବା ପାଇଁ ସେମାନଙ୍କୁ ସେଟାକୁ ନିଆଯାଉଥିଲା, ଗୋଟିଏ ବିଜୟନଗର ମଡ୍ୟୁଲ ଏବଂ ଆଉ ଗୋଟିଏ ଦୀଘା ମଡ୍ୟୁଲ, ଅର୍ଥାତ୍ ଦୁଇଟି ସ୍ଥାନରେ ହିଁ ଏଇ ନେଟୱାର୍କ କରାଯାଇଥିଲା। ରାଜ୍ୟ ବାହାରେ ଏଇ ନେଟୱାର୍କ ଲମ୍ବିଛି ଏବଂ ଏଥିରେ କେଉଁ ବଡ଼ ବଡ଼ ଅଧିକାରୀମାନେ ସାମିଲ ଅଛନ୍ତି, ଓପିଆରବିର ପୁରା ଭୂମିକାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ଓପିଆରବି ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଥିଲା। ଆଉ ଏଇସବୁ ଭିତରେ ଶଙ୍କର ପୃଷ୍ଟିଙ୍କ ବୟାନ ନିଶ୍ଚିତ ଭାବେ ରାଜନୈତିକ ଖୋରାକ ଆହୁରି ଯୋଗାଇଛି, କାରଣ ସିଏ ଯେହେତୁ ଇଙ୍ଗିତ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଗିରଫ ହେଇଥିଲେ 114 ପରୀକ୍ଷାର୍ଥୀଙ୍କ ସହିତ 9 ଜଣ ଦଲାଲ ଏବଂ 9 ଜଣ ଦଲାଲ ବର୍ତ୍ତମାନ ଜେଲରେ ଅଛନ୍ତି। 114 ଜଣଙ୍କୁ ବର୍ତ୍ତମାନ ବେଲ୍ ମିଳିସାରିଛି ଏବଂ ଆଜି ଶଙ୍କର ପୃଷ୍ଟିକୁ ଯେହେତୁ ଗିରଫ କରାଯାଇଛି, ଅର୍ଥାତ୍ ସମୁଦାୟ 10 ଗିରଫ, 10 ଜଣ ଯେଉଁମାନେ ସମ୍ପୃକ୍ତି ଘଟଣାରେ ଏବଂ 114 ଜଣ ପରୀକ୍ଷାର୍ଥୀ, 114 ଜଣ ପରୀକ୍ଷାର୍ଥୀଙ୍କୁ ସେମାନେ ଜେଲରୁ ମୁକୁଳି ସାରିଛନ୍ତି ଏବଂ ଗିରଫ ଯେଉଁମାନେ ହେଇଥିଲେ, ମୁଁ ଯାହା କହୁଥିଲି ଯେ 9 ଜଣ ବର୍ତ୍ତମାନ ଦଲାଲ ଜେଲରେ ଅଛନ୍ତି ଏବଂ ଶଙ୍କର ପୃଷ୍ଟି ବର୍ତ୍ତମାନ ତାଙ୍କୁ କ୍ରାଇମବ୍ରାଞ୍ଚ ହେଫାଜତରେ ଅଛନ୍ତି। ଏ ଗିରଫ ସଂଖ୍ୟା ବର୍ତ୍ତମାନ 114 10 124ରେ ପହଞ୍ଚିଛି। ଯେଉଁମାନେ ଗିରଫ ହେଇକି ଦଲାଲ ଯେଉଁମାନେ ଅଛନ୍ତି, ହୁଏତ ଯଦି କ୍ରାଇମବ୍ରାଞ୍ଚର ଆସନ୍ତାକାଲି ନଜର ରହିବାକୁ ପଡ଼ିବ, କୋର୍ଟରେ ପ୍ରଡ୍ୟୁସ୍ ପରେ କ୍ରାଇମବ୍ରାଞ୍ଚ କ'ଣ ପଦକ୍ଷେପ ନେଉଛି ଏବଂ ଆଜି ନିଶ୍ଚିତ ଭାବେ ଯେହେତୁ ପଚରା ଉଚରା କରିବ ଏବଂ ଆସନ୍ତାକାଲି ହୁଏତ ତାଙ୍କୁ କୋର୍ଟରେ ଯେତେବେଳେ ବ୍ରହ୍ମପୁର କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପ୍ରଡ୍ୟୁସ୍ କରାଯିବା ପରେ ପୁଣି ତାଙ୍କୁ ରିମାଣ୍ଡରେ ଅଣାଯାଉଛି ନା ନାହିଁ, କାହିଁକିନା ଯେହେତୁ ମୁଁ ଯାହା କହୁଥିଲି ଯେ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଇ ନାହିଁ ଏପର୍ଯ୍ୟନ୍ତ, ସିବିଆଇ ମାମଲାକୁ ହସ୍ତାନ୍ତର କରିବା ପୂର୍ବରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ଚାହିଁବ ହାସଲ କରିବାକୁ।
Gold making charges at 599, 100% exchange value of your old gold.